ନୟାଗଡ଼ ସଦର ବ୍ଲକ ଲାଠିପଡ଼ା ପାଇକ ସାହିର ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ହୋଇଥିବା ଏହି ଅଗ୍ନିକାଣ୍ଡରେ 7ଟି ପରିବାରର 12 ବଖରା ଭସ୍ମୀଭୂତ ହୋଇଯାଇଛି। ଏଥିରେ 2ଟି ଗାଈ ଜୀବନ୍ତ ଦଗ୍ଧ ହୋଇଯାଇଥିବା ବେଳେ ବାଇକ୍ ସହ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ତୁରନ୍ତ ଅଗ୍ନି ବିପନ୍ନଙ୍କୁ ସହାୟତା ପ୍ରଦାନ ଲାଗି ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର। ନବ, ଜାଣିବାକୁ ଚାହିଁବୁ କିଭଳି ପରିସ୍ଥିତିରେ ଏଭଳି ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା?
ହଁ ସିଦ୍ଧା, ଆମେ ଯାହା କହିବା ଯେମନ ନୟାଗଡ଼ ସଦର ବ୍ଲକର ଯୋଉ ଲାଠିପଡା ପାଇକସାହିରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଛି। ଏ ଅଗ୍ନିକାଣ୍ଡରେ 7ଟି ପରିବାରର 12 ବଖରା ଘର ପୋଡି ପୁରା ସମ୍ପୂର୍ଣ୍ଣ ନଷ୍ଟ ହୋଇଛି ଏବଂ 5ଟି ବାଇକ୍ ପୋଡିଯାଇଛି, 2ଟି ଗାଡି ଜୀବନ, 2ଟି ଗାଈ ଗୋରୁ ଜୀବନ୍ତ ଦଗ୍ଧ ହୋଇଛନ୍ତି। ଏବଂ ଯାହା ଅନୁମାନ କରାଯାଉଛି ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା, ଯେହେତୁ ବିଳମ୍ବିତ ରାତିରେ ଘଟଣା ଘଟିଛି, ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ଅନୁସନ୍ଧାନ କରାଯାଉଛି। ଏବଂ ଫାୟାର ବ୍ରିଗେଡରେ ଯାଇ ପହଞ୍ଚିବା ପରେ ଯୋଉ ଅଗ୍ନି ବିଭାଗ କର୍ମଚାରୀ ପହଞ୍ଚିଲା ପରେ ନିଆଁକୁ ଆୟତ୍ତ କରି ରହିଥିଲେ। ଆଜି ସକାଳୁ ଆମେ କହିବା ଯେମିତି ନୟାଗଡ଼ ଉପଜିଲ୍ଲାପାଳ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ଏବଂ ଆର୍ଆଇ ତହସିଲଦାର ଯାଇକି ଆକଳନ କରୁଛନ୍ତି। ଯେହେତୁ ଖରାଦିନ, ବର୍ତ୍ତମାନ ଅଗ୍ନି ବିପନ୍ନମାନଙ୍କୁ ପଲିଥିନ ଯୋଗାଇ ଦିଆଯାଇଛି। ଏପଟେ ପଞ୍ଚାୟତ ତରଫରୁ ବର୍ତ୍ତମାନ ଆଜି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଲୋକମାନଙ୍କର ଦାବି ହେଉଛି ଯେହେତୁ ଗରିବ, ଏଇ ଯୋଉ କହିବା 7ଟି ଯାକ ପରିବାର ପୁରା ଅତ୍ୟନ୍ତ ଗରିବ, ଚାଳ ଘର ଥିଲା ଏବଂ ଯେତେବେଳେ ପୋଡି ତାଙ୍କର ସବୁ କିଛି ଟଙ୍କା ପଇସା ଧାନ ଯାହା ଥିଲା ଚାଉଳ ସବୁ ପୋଡି ଛାରଖାର ହେଇଯାଇଛି। ତେଣୁକରି ତୁରନ୍ତ ସେମାନଙ୍କୁ ସହାୟତା, ସରକାରୀଙ୍କର ଯୋଉ ସହାୟତା ତାକୁ ଦେବା ପାଇଁ ସେମାନେ ଦାବି କରୁଛନ୍ତି।
ତେବେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଲେଣି କି?
ଦେଖନ୍ତୁ ସିଧା, ଆଜି ବର୍ତ୍ତମାନ ଯେତେବେଳେ ବିଳମ୍ବିତ ରାତିରେ ଯୋଉ ଅଗ୍ନିକାଣ୍ଡ ଘଟିଲା, ଅଗ୍ନିକାଣ୍ଡରେ ଘଟିଲା ପରେ 7ଟି ପରିବାରର ଏବଂ 12 ବଖରା ପୋଡି ନଷ୍ଟ ହୋଇଛି। ସକାଳୁ କେବଳ ପ୍ରଶାସନିକ ଅଧିକାରୀ କହିଲେ ଆମେ ଉପଜିଲ୍ଲାପାଳ ଘଟଣାସ୍ଥଳ ଯାଇ ପରିଦର୍ଶନ କରିଛନ୍ତି ଏବଂ ତହସିଲଦାର ସହାୟତାର ଆକଳନ କରିଛନ୍ତି, କିନ୍ତୁ ସରକାରୀ ସହାୟତା ଉପରେ କାହାକୁ ଦିଆଯାଏ ନାହିଁ। କେବଳ ପଞ୍ଚାୟତ ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି ଏବଂ ଆକଳନ ସମ୍ପୂର୍ଣ୍ଣ ଯୋଉ ଅଗ୍ନିଶମ ବିଭାଗର ଆକଳନ ୱିଥ୍ ଏପଟେ ତହସିଲଦାର ଆକଳନ, କର୍ମଚାରୀଙ୍କର ଆକଳନ, ତିନିଟା ଜଏଣ୍ଟ ଆକଳନ ଆସିବା ପରେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଯାହା ଆମକୁ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସିଦ୍ଧା,
ତେବେ ପରିବାର ଲୋକଙ୍କର କଣ ଦାବି ରହୁଛି? ଯୋଉ ଅଗ୍ନିକାଣ୍ଡରେ 7ଟି ପରିବାର 12 ବଖରା ଭସ୍ମୀଭୂତ ହୋଇଯାଇଛି, ସେମାନଙ୍କର କଣ ଦାବି ରହୁଛି?
ଦେଖନ୍ତୁ ସିଦ୍ଧା, ବର୍ତ୍ତମାନ ଯୋଉ ଅଗ୍ନିକାଣ୍ଡ ଘଟିଛି କହିବା ନୟାଗଡ଼ ଜିଲ୍ଲାରେ ଏ ବର୍ଷ ଚଳିତ ବର୍ଷର ଏଟା ବଡ ଧରଣର ଅଗ୍ନିକାଣ୍ଡ। କାରଣ ଯେତେବେଳେ ଅଗ୍ନିକାଣ୍ଡ ଯୋଉ ଗାଁର 2 ବଖରା 3 ବଖରା, କିନ୍ତୁ ଯେହେତୁ ଗୋଟେ 7ଟି ପରିବାରର 12 ବଖରା ଏକାଥରେ ସବୁ କିଛି ପଡିଯାଇଛି। ସେମାନେ ଯେହେତୁ ରାତିରେ ସେମାନେ ଶୋଇଥିଲେ, ବିଳମ୍ବିତ ରାତିରେ ସମସ୍ତେ ଶୋଇଥିଲେ, ଅଗ୍ନିକାଣ୍ଡ ଆରମ୍ଭ ହେଲା, ଗୋଟିଏ ପରେ ଗୋଟିଏ ଏମିତି 12 ବଖରା ଘର ପୋଡି ସବୁ ନଷ୍ଟ ହେଇଗଲା। ନିକଟ ନୟାଗଡ଼ଠାରୁ ମାତ୍ର କହିବା ଆମେ 7 କିଲୋମିଟର ବା 8 କିଲୋମିଟର ରହିଛି ଦମକଳ ଗାଡି, ସିଏ ବି ପହଞ୍ଚିବାରେ ବିଳମ୍ବ ହୋଇଥିଲା। ଫଳରେ 7ଟି ପରିବାରର 12 ବଖରା ପୋଡି ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଏମାନଙ୍କର ଯାହା ଥିଲା ଧାନ ଚାଉଳ ଟଙ୍କା ପଇସା ଲୁଗାପଟା ସବୁ ପୋଡି ନଷ୍ଟ ହୋଇଯାଇଛି। ତେଣୁକରି ଅଗ୍ନି ବିପନ୍ନ ମାନେ ଦାବି କରୁଛନ୍ତି ସରକାରୀ ହଉ ବା ବେସରକାରୀ ହଉ ସବୁ ସ୍ତରରୁ ସେମାନଙ୍କୁ ସହାୟତା, ମାନେ ଯୁଦ୍ଧକାଳୀନ ଭିତରେ ତୁରନ୍ତ ସେମାନଙ୍କୁ ସହାୟତା ଦେବା ପାଇଁ ଦାବି।
ସରକାରୀ ସହାୟତା ଦାବି କରୁଛନ୍ତି।